ମୁଁ ସମୀକ୍ଷା କଥା କହୁନି, ମୁଁ ଆଉ ଗୋଟେ କଥା କହୁଛି। ଗୋଟେ ସ୍ତ୍ରୀଟା ସବୁ ସହିପାରେ, ହେଲେ ତା ଶଙ୍ଖା ସିନ୍ଦୁରକୁ ସେ ଆଉ କାହା ସହିତ ଭାଗ ବସେଇ ପାରେନି। ଠିକ ସେମିତି ଗୋଟେ ସ୍ୱାମୀଟେ ସବୁ ସହିପାରେ, ହେଲେ ତା ଜୀବନଠୁ ଅଧିକା ଭଲ ପାଉଥିବା ତା ସ୍ତ୍ରୀଟି ଯଦି ପରପୁରୁଷ ସହିତ ପାପ ସମ୍ପର୍କ ରଖେ, ତାହେଲେ ତା ଛାତିରୁ କଲିଜାଟା ଖସି ପଡ଼େ। ଠିକ କହିଲି ନା?
କିନ୍ତୁ ମତେ ଏ କଥା କହିବାର ମାନେ କଣ?
ମାନେ ଅଛି ସାଗରିକା, ମାନେ ଅଛି। ତମକୁ ମୁଁ ଭଲ ପାଇ ବାହା ହେଇଥିଲି। ତମ ପାଦର ରୁଣୁଝୁଣୁ ଶବ୍ଦ, ତମ ମନ ବୁଲାଣିଆ ମିଠା ମିଠା କଥା ମତେ ପାଗଳ କରିଦେଇଥିଲା। ଦୁଃଖରୁ ହାଟରୁ ସୁଖ କିଣିବା ପାଇଁ ମୁଁ କେତେ ଯେ ଆଶା କରିଥିଲି, ତମ ହାତ ଧରି ବାଟ ଚାଲିବା ପାଇଁ ମୁଁ କେତେ ଯେ ସ୍ୱପ୍ନ ଦେଖିଥିଲି। ହେଲେ ତମେ କଣ କଲ? ଅଧା ରାସ୍ତାରେ ବାଟ ବଦଳେଇ ଦେଲ। ଆରେ କାହିଁକି? କଣ ଭୁଲ କରିଥିଲି ମୁଁ? କି ପାପ କରିଥିଲି ମୁଁ? କାହିଁକି ଏମିତି କଲ ମୋ ସହିତ? କୁହ ସାଗରିକା, ଆରେ କୁହ।
ସୁରଜ, ତମର ଆଜି କଣ ହେଇଛି? କଣ ଏମିତି ପାଗଳ ପରି ସବୁ କହିଯାଉଛ କହିଲ?
ହଁ, ମୁଁ ଆଜି ପାଗଳ ହେଇଯାଇଛି, ଆଉ ସେଥିପାଇଁ ଦାୟୀ ହଉଛ ତମେ। Yes, you.
ମୋ ଭୁଲଟା କଣ? ମୋ ଭୁଲଟା ମତେ ସଫା ସଫା ନ କହିଲେ ମୁଁ ଜାଣିବି କେମିତି?
ତମେ ମୋ ବିଶ୍ୱାସରେ ବିଷ ଦେଇଛ, ଚରିତ୍ରହୀନର ପରିଚୟ ଦେୟ। ମୁଁ ଥାଉ ଥାଉ ପରପୁରୁଷ ସହିତ ପାପ ସମ୍ପର୍କ ରଖିଛ। ପରପୁରୁଷ ସହିତ ପାପ ସମ୍ପର୍କ ରଖିଥିବା ତମେ ହଉଛ ଗୋଟେ ନଷ୍ଟ ଚରିତ୍ର।
ସୁରଜ, ତମେ ମତେ ଏ କଥା କହୁଛ? ମୋ ଚରିତ୍ରକୁ ସନ୍ଦେହ କରୁଛ? ଆରେ ମତେ ଏକଥା କହିଲେ ଦୁନିଆର ଧର୍ମ ଉଠିଯିବ, ଗୀତା ଭାଗବତ ପୋଥି ପୁରାଣ ଉଇ ଲାଗିଯିବ, ସୂର୍ଯ୍ୟ ଚନ୍ଦ୍ର ଆଲୋକ ଦେବେନି, ମଶାଣିରେ ହାଡ଼ କଙ୍କାଳ ଗୁଡାକ ଲୁହ ଗଡେଇବେ, ଲୁହ। ଏ ମୋ କଥା ଟିକେ ଶୁଣ, ମୁଁ ତାକୁ ହାତ ଯୋଡୁଛି, ଦୟାକରି ତମେ ମୋ ଚରିତ୍ରରେ କଳଙ୍କ ଲଗାଅନି। ତମେ ହଉଛ ମୋ ଜୀବନର ପ୍ରଥମ ପ୍ରେମ ଓ ଶେଷ ପୁରୁଷ। ତମ ଛଡା ଅନ୍ୟ ପୁରୁଷ ପାଇଁ ମୁଁ ସ୍ୱପ୍ନ ଦେଖିନି।
ତାହେଲେ ସେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିବା ସେ ବାଜ୍ୟ ଫଟୋ?
ସୁରଜ, ସେ ବଦମାସ କେଇଟା ଫଟୋ ଛାଡ଼ିବା ଦେଖି ତମେ ସେ ଫଟୋକୁ ବିଶ୍ୱାସ କରି ମତେ ବିଶ୍ୱାସ କରୁଛ? ଆରେ ବାବା, ସେଟା ମିଛ।
ତାହେଲେ ସେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିବା ସେ ବାଜ୍ୟ ଫଟୋ?
ସୁରଜ, ସେ ବଦମାସ କେଇଟା ଫଟୋ ଛାଡ଼ିବା ଦେଖି ତମେ ସେ ଫଟୋକୁ ବିଶ୍ୱାସ କରି ମତେ ବିଶ୍ୱାସ କରୁଛ? ଆରେ ବାବା, ସେଟା ମିଛ।
ତାହେଲେ କୋଉଟା ସତ? ପରପୁରୁଷ ଛାତିରେ ମୁଣ୍ଡ ଗୁଞ୍ଜିବାଟା ମିଛ, ତାକୁ ଜାବୁଡ଼ି ଧରିବାଟା ମିଛ, ତା ସହିତ ଲୁଚି ଲୁଚି ପ୍ରେମ କରିବାଟା ମିଛ।
ହଁ, ମିଛ, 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 ସବୁ ମିଛ। ସେ ବଦମାସ ସ୍ୱାମୀଟାକୁ ଉଠେଇ ନେବାକୁ ଆସିଥିଲା। ମୁଁ ସ୍ୱାମୀଟାକୁ ଘର ଭିତରେ ଲୁଚେଇ ଦେଲି, ଆଉ ସେ ସ୍ୱାମୀଟାକୁ ନ ପାଇବା ରାଗରେ ମୋ ସହିତ ଟଣା ଘୋଷରା କଲା, କେଇଟା ଫଟୋ ଉଠେଇ ଭାଇରାଲ କଲା। ତମେ ସେ ଫଟୋକୁ ଦେଖି ମତେ ବିଶ୍ୱାସ କରୁଛ? ମୋ ଚରିତ୍ର ସନ୍ଦେହ କରୁଛ?
ସନ୍ଦେହ କରିବାର ଯଥେଷ୍ଟ କାରଣ ଅଛି ସାଗରିକା। ଯିଏ ଯାହାକୁ ଯେତେ ଭଲ ପାଏ, ସେ ତାକୁ ସେତେ ନିକଟରୁ ଚାହେଁ। ଆଉ ସେ ଫଟୋ ଦେଖିଲା ପରଠୁ ମତେ ଏମିତି ଲାଗୁଛି ଯେମିତି ମୋ ପ୍ରେମ ବହୁତ ଦୂରକୁ ଚାଲି ଯାଇଛି। ମୋ ସାଗରିକା ମୋଠୁ ଯୋଜନ ଯୋଜନ ଦୂରତାରେ। ଏ ସାଗରିକା, ହେ, ତମଠୁ ଦୂରେଇ ରହିବାର କଷ୍ଟ ମୁଁ ସହିପାରିବିନି। ହେଲେ ତମେ ଯାହା କଲ କିଛି ଠିକ କଲନି। ଆରେ ଏମିତି କରିବା ପୂର୍ବରୁ ଥରୁଟେ।
ଏଇଟା ମୋ ଶାଶୁ ଘର, ମୋ ପାଇଁ ସରଗପୁର। ମରିଲେ ଏଇ ଗାଁ ମଶାଣିକୁ ଯିବି। ଆଜି ତମେ ମୋ ଚରିତ୍ରକୁ ସନ୍ଦେହ କରି ମତେ ଘରୁ ଚାଲିଯିବା କଥା କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିଲନି, ତମ ସାଗରିକା ତମକୁ ଛାଡି ବଞ୍ଚିବ କେମିତି?
ସେ କଥା ମୁଁ କାହିଁ ଚିନ୍ତା କରିବି? ତମର ବହୁତ ଆଗରୁ ଚିନ୍ତା କରିବାର ଥିଲା। ଆଉ ଆଜି ଯେତେବେଳେ ତମେ ତମ ନିଜ ହାତରେ ମୋ ତଣ୍ଟି ଚିପି ମାରି ଦେଇଛ, କିଏ ମଲା କି ଗଲା ସେ କଥା ମୁଁ କାହିଁ ଚିନ୍ତା କରିବି? ବରଂ ଭଲ ହବ ତମେ ଯେତେ ଜଲ୍ଦି ଏ ଘରୁ ବାହାରି ଯିବ, ମୁଁ ବହୁତ ଖୁସି ହେବି। ଚାଲିଯାଅ, ଚାଲିଯାଅ ଏଠୁ।
ସୁରଜ, ମୋ କଥା ଟିକେ ଶୁଣ।
ତା ନହେଲେ ତମେ ମୋ ମଲା ମୁହଁ ଦେଖିବ।
ଠାକୁରାଣୀଙ୍କୁ ବଡ଼ ଦେଉଳରୁ ବାହାର କରିଦେଇ ଜଗା ବଳିଆ ଠିକ କରିଥିଲେ କି ଭୁଲ କରିଥିଲେ, ସେ କଥା ମୁଁ କହିପାରିବିନି। ସୀତା ଠାକୁରାଣୀଙ୍କ ଚରିତ୍ରକୁ ସନ୍ଦେହ କରି ପ୍ରଭୁ ରାମଚନ୍ଦ୍ର ଠିକ କରିଥିଲେ କି ଭୁଲ କରିଥିଲେ, ସେ କଥା ବି ମୁଁ କହିପାରିବିନି। କିନ୍ତୁ ମୁଁ ଏତିକି କହିବି।